ଡିସେମ୍ବର ୪ ତାରିଖ ଭାରତୀୟ ପ୍ରତିରକ୍ଷା ପାଇଁ ଏକ ସ୍ମରଣୀୟ ଦିନ, କାରଣ ଏହି ଦିନ ପାଳନ ହୁଏ ଭାରତୀୟ ନୌସେନା ଦିବସ। ଦେଶର ଜଳସୀମାର ଜାଗ୍ରତ ପ୍ରହରୀ ହେଉଛନ୍ତି ଭାରତୀୟ ନୌସେନା। ଶତ୍ରୁର ଗତିବିଧି ଉପରେ କଡ଼ା ନଜର ରଖି ଦେଶର ସୁରକ୍ଷା ଓ ଅଖଣ୍ଡତା ଅକ୍ଷୁଣ୍ଣ ରଖିବାରେ ଆମ ନୌସେନାର ପ୍ରମୁଖ ଭୂମିକା ରହିଛି। ଭାରତୀୟ ସଶସ୍ତ୍ର ବାହିନୀର ଅନ୍ୟତମ ଅଙ୍ଗ ହେଉଛି ଆମ ନୌସେନା। ଭାରତୀୟ ନୌସେନାର ରହିଛି ଏକ ଗୌରବମୟ ଇତିହାସ। ଅପୂର୍ବ ବୀରତ୍ୱ ଓ ପ୍ରାଣବଳିର ଗାଥା ବହନ କରେ ଆମ ନୌସେନା। ୧୯୭୧ ମସିହା ଡିସେମ୍ବର ୪ ତାରିଖ ହେଉଛି ଭାରତୀୟ ନୌସେନା ଇତିହାସର ଏକ ଗୌରବମୟ ଅଧ୍ୟାୟ। ୧୯୭୧ ମସିହା ଆଜିର ଦିନରେ ଭାରତ-ପାକ୍ ଯୁଦ୍ଧରେ ଦେଖିବାକୁ ମିଳିଥିଲା ଆମ ନୌସେନାର ଅପୂର୍ବ ସାହସିକତା ଓ ବୀରତ୍ୱ, ଯାହାକି ସଂଘର୍ଷର ଗତିପଥ ବଦଳାଇ ଦେଇଥିଲା। ଶତ୍ରୁକୁ ମିଳିଥିଲା କଡ଼ା ଜବାବ। ୧୯୭୧ ମସିହା ଡିସେମ୍ବର ୪ ତାରିଖ ରାତିରେ ଭାରତୀୟ ନୌସେନା ପାକିସ୍ତାନ ଆକ୍ରମଣର ଜବାବରେ ଆରମ୍ଭ କରିଥିଲା ଅପରେସନ ଟ୍ରାଇଡେଣ୍ଟ। କରାଚି ସ୍ଥିତ ପାକ୍ ନାଭାଲ ହେଡକ୍ୱାର୍ଟରକୁ ଟାର୍ଗେଟ କରିଥିଲା ଭାରତୀୟ ନୌସେନା। ଅପରେସନ ଟ୍ରାଇଡେଣ୍ଟରେ ଆଇଏନ୍ଏସ୍ ବୀର, ଆଇଏନ୍ଏସ୍ ନିପାତ ଓ ଆଇଏନ୍ଏସ୍ ନିର୍ଘାତ ନାମକ ତିନୋଟି ମିସାଇଲ୍ ବୋଟ୍ ସାମିଲ ଥିଲେ। ବିଦ୍ୟୁତ କ୍ଲାସ୍ ବୋଟ୍ ସହାୟକ ଭୂମିକା ନିଭାଇଥିଲେ। ଆମ ନୌସେନାର ଜବରଦସ୍ତ ଆକ୍ରମଣରେ ଧ୍ୱଂସ ହୋଇଯାଇଥିଲା ପାକିସ୍ତାନର ତିନୋଟି ଯୁଦ୍ଧ ଜାହାଜ। ପାକ୍ ନୌସେନାର ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଭାରତୀୟ ନୌସୈନିକଙ୍କ ଅପୂର୍ବ ବୀରତ୍ୱ ଓ ପରାକାଷ୍ଠା ଆଗରେ ହାର ମାନିଥିଲା ଶତ୍ରୁପକ୍ଷ। ୧୯୭୧ ଯୁଦ୍ଧରେ ଭାରତର ବିଜୟରେ ନୌସେନାର ଅବଦାନ ଥିଲା ଅତୁଳନୀୟ। ସେହି ବିଜୟକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଡିସେମ୍ବର ୪ ତାରିଖରେ ପାଳନ କରାଯାଏ ଭାରତୀୟ ନୌସେନା ଦିବସ, ଯାହାକି ଆମ ନୌସୈନିକଙ୍କ ବୀରତ୍ୱ ଓ ବଳିଦାନର କଥା ମନେ ପକାଇଦିଏ। Bureau report, Silk City Local.